ଟିକେ ସହି ନାଇଁ ପାରଲା। ହେଲେ ସେ ମାର କାଣା ତାର ଭାଗ୍ୟ ଖରାପ ଥିଲା ଜାଣିଛ? ଏଟା ତ ଭାଗ୍ୟର ବିଡ଼ମ୍ବନା। ଧନ୍ୟ ଗୋ ମା, ତୋ ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋ ମହିମା ମତେ ଜନ୍ମ କରିଥିଲୁ ସିନା, ମତେ ଜନ୍ମ କରିଥିଲୁ ସିନା। ହେଲେ ବାବୁରେ, ଦେବକୀ କେତେଟା ପୁଅ ଜନ୍ମ କରିଥିଲା ଜାଣିଛ ବାବୁରେ? କେତେଟା ଜାଣିଛ? ଆଗ ଛଅ ଗୋଟି ପୁତ୍ର ଜନ୍ମ କଲୁ, ଆର୍ ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ଛଅ ଗୋଟି ପୁତ୍ର ଜନ୍ମ କଲୁ, ସପ୍ତମ ଗର୍ଭକୁ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ବାବୁରେ, ସେ କୃଷ୍ଣ ଭଗବାନ କେତେ ନମ୍ବର ଜନ୍ମ ହେଇଥିଲେ? ଅଷ୍ଟମ ଗର୍ଭରେ ଜନ୍ମଜାତ କରିଥିଲେ ବା 8 ନମ୍ବର। ହେଲେ ସେ ଦେବକୀ କାଣା ଚିନ୍ତା କଲା, ସେ କୃଷ୍ଣଙ୍କୁ କାହାକେ ଦେଲା ଜାଣିଛ ବାବୁରେ? ଆଗ ଯଶୋଦାକୁ ଦେଲୁ ସିନା। ଧନ୍ୟ ଗୋ ମା, ତୋ ମହିମା ମତେ ଜନ୍ମ କରି ଦେଲୁ ସିନା ଗୋ, ଜନ୍ମ ସିନା। ବାବୁରେ, ହେଲେ ଯେତେବେଳେ ଯଶୋଦାକେ ଦେଇ ଦେଇଛନ୍ କିଏ? ଦେବକୀ। ହେଲେ ଦେଇ ଦେଇଛନ୍ ବେଲେ କାଁ କରିଛେ ବାବୁରେ? ଯେତେବେଳେ ଇଆଡ଼େ କାଁ କରିଛେ ବାବୁରେ ବସୁଦେବ ରାଜା, ସେତେବେଳେ ଇଆଡ଼େ ଯେତେବେଳେ ଯଶୋଦାଙ୍କର କୋଳରୁ ଗୋଟେ କନ୍ୟାକେ ନେଇକରି ବାବୁରେ ପାଲଟା କରିଦେଲେ। ସେ କନ୍ୟା ହଉଛନ୍ତି କିଏ? ସେ କନ୍ୟା ହଉଛନ୍ତି ଦୁର୍ଗା ଦେବୀ ବାବୁରେ, ବିଜୁଳି କନ୍ୟା। ଯେତେବେଳେ ମାରିଦେମି ବୋଲି ଯେତେବେଳେ ଭାବୁଥିଲା ବାବୁରେ, ସେ ଶୂନ୍ୟ ଶବ୍ଦକେ ପଢି ଦେଇକରି ସେନୁ ଶୂନ୍ୟ ବାଣୀ କରିଦେଲା ବାବୁରେ। ହେଲେ ତତେ ଭଗବାନ ହିଁ ମାରବେ, ସେ ଚକାଡୋଳା ମାରବେ ତତେ କହିଲେ। ହେଲେ ବାବୁରେ, ମୁଇଁ କେନ୍ତା କରି ଜାଣିଛୁ? ଆଗୋ ମତେ ଜନ୍ମ କଲୁ ବଲି ଗୋ ମାତ, କଂସକୁ ମାରି ରଖିଲି ଜଗତ। ମତେ ଜନ୍ମ କଲୁ ବଲି ଗୋ ମାତ, କଂସକୁ ମାରି ରଖିଲି ଜଗତ।